ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ, ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଳ ଗୁରୁ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଅଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଭଗବାନ ବଳରାମ ଏବଂ ପରଶୁରାମଙ୍କର ଅବତାର ସମ୍ପର୍କରେ, ବ୍ୟାସଦେବଙ୍କର ଅବତାର ସମ୍ପର୍କରେ। ଭଗବାନ ବଳରାମ ଯିଏକି ରୋହିଣୀ ନନ୍ଦନ, ସଂକର୍ଷଣ ଏବଂ ଅନନ୍ତ ନାଗ ନାମରେ ଯିଏକି ସୁପରିଚିତ, ଭଗବାନ ବଳଦେବ କୃଷ୍ଣଙ୍କ ଅବତାରରେ ଅଗ୍ରଜ ରୂପରେ ଆବିର୍ଭାବ ହୋଇଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ଅବତାର, ଯାହାକି ରାମଚନ୍ଦ୍ର ଅବତାର, ମର୍ଯ୍ୟାଦା ପୁରୁଷୋତ୍ତମ ଅବତାର। ସମସ୍ତ ଅବତାରମାନଙ୍କ ମଧ୍ୟରେ ଅବତାର କୁହାଯାଏ ଏବଂ ସମସ୍ତ ଅବତାରଙ୍କ ମଧ୍ୟରେ କାହାକୁ ମଧ୍ୟ କୁହାଯାଇନଥାଏ ଯେ ମର୍ଯ୍ୟାଦା ପୁରୁଷୋତ୍ତମ, କିନ୍ତୁ ଭଗବାନ ରାମଚନ୍ଦ୍ରଙ୍କୁ କୁହାଯାଏ ମର୍ଯ୍ୟାଦା ପୁରୁଷୋତ୍ତମ। ଭଗବାନ ରାମଚନ୍ଦ୍ର ଯିଏକି ମାନବୀୟ ଲୀଳା କରିବା ପାଇଁ ନିମିତ୍ତ ସେ ନିଜେ ପରମ ବ୍ରହ୍ମ ହୋଇଥିବା ସତ୍ତ୍ୱେ ମଧ୍ୟ ମାନବ ଲୀଳା କରିବା ପାଇଁ ବୋଲି ରାଜା ଦଶରଥ ଏବଂ କୌଶଲ୍ୟାଙ୍କୁ କୋଳମଣ୍ଡନ କରି ସେ ରାମଚନ୍ଦ୍ର ଭଗବାନ ଆବିର୍ଭାବ ହେଲେ। ଏବଂ ଭଗବାନ ରାମଚନ୍ଦ୍ର ସମସ୍ତ ପ୍ରକାରର ଅତ୍ୟନ୍ତ ରୂପରେ ଦୁଃଖଦ ଏବଂ କାରୁଣିକ ଏବଂ ହାସିକ ଭାବରେ ମଧ୍ୟ ଏହି ଜଗତକୁ ଅନେକ ପ୍ରକାରର ଶିକ୍ଷା ଦେଇଛନ୍ତି। ଭଗବାନ ରାମଚନ୍ଦ୍ର ଏକ ଉତ୍ତମ ପୁତ୍ରର କାର୍ଯ୍ୟ ସମ୍ପାଦନ କରିଛନ୍ତି, ଉତ୍ତମ ଶିଷ୍ୟର କାର୍ଯ୍ୟ ସମ୍ପାଦନ କରିଛନ୍ତି ଏବଂ ଉତ୍ତମ ପତିର ମଧ୍ୟ, ଉତ୍ତମ ଗୁରୁଙ୍କର ମଧ୍ୟ ସମ୍ପାଦନ କାର୍ଯ୍ୟ କରିଯାଇଛନ୍ତି। ଏହାଦ୍ୱାରା ଆମେ ଜାଣିପାରିବା ଯେ ଭଗବାନ ରାମଚନ୍ଦ୍ର ଆମ ଜଗତକୁ କ'ଣ ବା ଶିକ୍ଷା ଦେଇଛନ୍ତି। ଆସନ୍ତୁ ତାହେଲେ ଆମେ ଜାଣିବା। କୁହାଯାଏ, ଆଦୌ ରାମ ତପବନା ଅଧିଗମନଂ ହତ୍ୟା ମୃଗ କାଞ୍ଚନ ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣ ବାଳି ନିଗ୍ରହଣ ସମୁଦ୍ର ତରଣ ଲଙ୍କା ପୁରୀ ଦହନ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ହନନ ଏତାବ୍ଦି ରାମାୟଣ। ଯେ ଭଗବାନଙ୍କର ରାମଚରିତ, ଯାହାକୁ କୁହାଯାଏ ରାମାୟଣ, ଏକ ଶ୍ଲୋକୀ ରାମାୟଣ ମଧ୍ୟ ଏଇ ଗୋଟିଏ ଶ୍ଲୋକକୁ କୁହାଯାଏ। ଗୋଟିଏ ଶ୍ଲୋକରେ ସମ୍ପୂର୍ଣ୍ଣ ରାମାୟଣକୁ ଏଠାରେ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି, ଆଦୌ ରାମ ତପବନାଂ, ଭଗବାନ ପ୍ରଥମେ ଜନ୍ମଗ୍ରହଣ କଲେ, ଯାହାକି ଦଶରଥ ଏବଂ କୌଶଲ୍ୟାଙ୍କୁ କ୍ରୋଡ଼ମଣ୍ଡନ କରି ଭଗବାନ କୃଷ୍ଣଙ୍କର ଯେଭଳି ରୂପରେ ବାସୁଦେବ ଏବଂ ବସୁଦେବ ଏବଂ ଦେବକୀଙ୍କୁ କେନ୍ଦ୍ର କରି ଆସିଥିଲେ, ଆଜି ମଧ୍ୟ ରାମଚନ୍ଦ୍ର ଭଗବାନ ମଧ୍ୟ କୌଶଲ୍ୟା ଏବଂ ଦଶରଥଙ୍କୁ କେନ୍ଦ୍ର କରି ଆବିର୍ଭାବ ହୋଇଛନ୍ତି। ଅନେକ ଦିନ ପୂର୍ବରୁ ଯିଏକି ସୂର୍ଯ୍ୟବଂଶର ପ୍ରତାପୀ ରାଜା ଦଶରଥଙ୍କର କୌଣସି ମଧ୍ୟ ସନ୍ତାନ ସନ୍ତତି ନଥାଏ, ବହୁତ ଦୁଃଖରେ ଜୀବନଯାପନ କାଳାତିପାତ କରୁଥାନ୍ତି। କିନ୍ତୁ ଭଗବାନଙ୍କର କୃପାରୁ, ବିଷ୍ଣୁଙ୍କର ସ୍ୱକୃପାରୁ ପୁତ୍ରେଷ୍ଟି ଯଜ୍ଞ କରାଇ ଗୁରୁ ବଶିଷ୍ଠଙ୍କ ଦ୍ୱାରା ଯେତେବେଳେ ଚରୁ ପ୍ରାପ୍ତ ହୁଅନ୍ତି, ଏତତ୍ ସମୟରେ ଦଶରଥ ମହାରାଜଙ୍କର ତିନି ପତ୍ନୀ, ଯିଏକି କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା, ତିନି ଜଣ ହିଁ ସମସ୍ତେ ଚରୁପାନ ପାନ କରନ୍ତି ଏବଂ ଯାହାଫଳରେ ଚାରୋଟି ସନ୍ତାନ ଲାଭ କରନ୍ତି। ଯେଭଳିକି କୌଶଲ୍ୟାଙ୍କ ଠାରୁ, ବଡ଼ ରାଣୀଙ୍କ ଠାରୁ ଭଗବାନ ରାମଚନ୍ଦ୍ର ଏବଂ କୈକେୟୀଙ୍କ ଠାରୁ ଭରତ ଏବଂ ସୁମିତ୍ରା ମାତାଙ୍କ ଠାରୁ ଶତ୍ରୁଘ୍ନ ଏବଂ ଲକ୍ଷ୍ମଣ ଆଦି ଦୁଇଟି ନାମକ ପୁତ୍ର ଆବିର୍ଭାବ ହୁଅନ୍ତି। ଏ ଦିଗରେ ଭଗବାନ ରାମଚନ୍ଦ୍ର ଯେତେବେଳେ ଶଶି କଳା ଭଳି ଜହ୍ନ ଯେଭଳି ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଭଳି ବଢ଼ି ବଢ଼ି ଚାଲନ୍ତି, ଠିକ୍ ସେଇଭଳି ଏଇ ଚାରୋଟି ସନ୍ତାନ ମଧ୍ୟ ଦଶରଥଙ୍କର ଦିନକୁ ଦିନ ବଢ଼ିବାକୁ ଲାଗିଲେ। ଏବଂ ବଢ଼ିବାକୁ ଯେତେବେଳେ ଲାଗିଲେ, ଏକ ଦିନ ଆସି ଉପସ୍ଥିତ ହେଲା, ସେମାନଙ୍କର ବ୍ରତ ଉପନୟନ ହେଲା। ଏବଂ ଏତ ସମୟରେ ଏକ ଦିନ ସ୍ୱାମୀ ବିଶ୍ୱାମିତ୍ର, ଯିଏକି ଦଶରଥ ମହାରାଜଙ୍କୁ ଗୋଟିଏ ପ୍ରାର୍ଥନା କରିବାକୁ ଆସି କହିଲେ, ହେ ଦଶରଥ ରାଜା, ଆପଣଙ୍କର ଦୁଇ ପୁତ୍ର ରାମ ଏବଂ ଲକ୍ଷ୍ମଣଙ୍କୁ ମୋରି ସେବାରେ ନିୟୋଗ କରନ୍ତୁ। ଯାହାଫଳରେ ବଶିଷ୍ଠଙ୍କର ଆଦେଶ ଅନୁକ୍ରମରେ ବିଶ୍ୱାମିତ୍ରକୁ ପ୍ରଦାନ କଲେ ରାଜା ଦଶରଥ ରାମ ଏବଂ ଲକ୍ଷ୍ମଣଙ୍କୁ। ଏ ଦିଗରେ ବିଶ୍ୱାମିତ୍ରଙ୍କ ଦ୍ୱାରା ଅନେକ ଅନେକ ପ୍ରକାରର ମାୟାବୀ ରାକ୍ଷସୀମାନଙ୍କୁ ଜଙ୍ଗଲରେ ବଧ କରାଇଲେ। ଏବଂ ତାପରେ ଯେତେବେଳେ ବଧ କରାଇଛନ୍ତି, ଏତ ସମୟରେ ବିଶ୍ୱାମିତ୍ରଙ୍କ ଦ୍ୱାରା ଜନକପୁରୀ ନନ୍ଦିନୀ ଶ୍ରୀମତୀ ରାଧାରାଣୀଙ୍କର ଅବତାର କୁହାଯାଏ, ଯାହାକୁ ସୀତା ଠାକୁରାଣୀଙ୍କୁ ଭଗବାନ ରାମଚନ୍ଦ୍ର ପ୍ରାପ୍ତି ହୁଅନ୍ତି, ଯିଏକି ଏତେ ବଡ଼ ଶିବଧନୁକୁ, ବିଶାଳକାୟ ଶିବଧନୁକୁ ଏକ ସାଧାରଣ ନିସ୍ତେଜ ବସ୍ତୁ ରୂପରେ ନିଜେ ସମସ୍ତ ରାଜାମାନଙ୍କ ସମ୍ମୁଖରେ ସେ ବିଶାଳ ଶିବଧନୁକୁ ଭଗ୍ନ କରି ସୀତା ଠାକୁରାଣୀଙ୍କୁ ନିଜର ପତ୍ନୀ ସ୍ୱରୂପରେ ଗ୍ରହଣ କରନ୍ତି। ଏବଂ ବୈଦେହୀ ହରଣଂ ଜଟାୟୁ ମରଣଂ, ଏହାପରେ ଯେତେବେଳେ ଭଗବାନଙ୍କର ପ୍ରିୟ ପତ୍ନୀ ରୂପରେ ଜନକ ନଗରୀରୁ ସୀତା ଠାକୁରାଣୀ ଆସିଥାନ୍ତି, କିନ୍ତୁ ଏଠାରେ ଗୋଟେ ବିଡ଼ମ୍ବନା ଘଟିଲା। କାଳର କରାଳ ଗତି ବିପରୀତ ହୋଇଗଲା। ଏକ ରାତିରେ ଗୋଟିଏ ରାତି ପାଇବା ପରେ ରାଜା ରାମ ହୋଇଥାନ୍ତେ, କିନ୍ତୁ ସେଇ ରାମ ହିଁ 14 ବର୍ଷ ବନବାସ ଯିବାକୁ ପଡ଼ିଲା, ଯାହାକି କୈକେୟୀଙ୍କର ସେଇ କୁମନ୍ତ୍ରଣା ଏବଂ ମନ୍ଥରାଙ୍କର କୁଯନ୍ତ୍ରଣା ମାଧ୍ୟମରେ, ଯାହାଫଳରେ ବିଧିର ବିଧାନ କେ କରିବ ଆନ, ଭଗବାନ ରାମଚନ୍ଦ୍ର ରାମ, ଲକ୍ଷ୍ମଣ ଏବଂ ସୀତା ତିନି ଜଣ ହିଁ ବନବାସ ଗଲେ। କିନ୍ତୁ ବନବାସ ଗଲା ପରେ ମଧ୍ୟ ଦୁଃଖ ଭଗବାନଙ୍କର ପଛ ଛାଡ଼ି ନଥିଲା। ଏହାପରେ ସେଠାରେ ସୀତା ଠାକୁରାଣୀଙ୍କୁ ସେଠାରେ ରାବଣ ହରଣ କରିନେଲେ ଏବଂ ଯେତେବେଳେ ବୈଦେହୀ ହରଣଂ ଜଟାୟୁ ମରଣଂ, ଏହାପରେ ଯେତେବେଳେ ରାବଣ ସେଠାରେ ମାତାଙ୍କୁ ନେଇଯାଉଥିଲେ, ସେହି ସମୟ ଜଟାୟୁଙ୍କ ଦ୍ୱାରା ସାକ୍ଷାତ ହେଲା ଏବଂ ସେଠାରେ ଜଟାୟୁଙ୍କ ଦ୍ୱାରା ସେଠାରେ ସୀତାମାତାଙ୍କୁ ରକ୍ଷା କରିବା ପାଇଁ ସେ ଚେଷ୍ଟା କଲେ, କିନ୍ତୁ ଦୁଷ୍ଟ ରାବଣ ତାଙ୍କୁ ସେଠାରେ ବିନାଶ କଲେ। ତାପରେ ସୁଗ୍ରୀବ ସମ୍ଭାଷଣମ, ସୁଗ୍ରୀବଙ୍କ ସହିତ ଭଗବାନ ରାମଚନ୍ଦ୍ର ବନ୍ଧୁ ବାନ୍ଧିଥିଲେ। ଏବଂ ଏହାପରେ ବାଳି ନିଗ୍ରହଣ, ବାଳି ଯିଏକି ସୁଗ୍ରୀବଙ୍କର ଗୋଟିଏ ଭାଇ, ବଡ଼ ଭାଇଙ୍କୁ ସେଠାରେ ନିଗ୍ରହଣ କଲେ, ଭଗବାନ ତାଙ୍କୁ ବିନାଶ କରାଇଲେ। ଏବଂ ଏହାପରେ ସମୁଦ୍ର ତରଣ କୁହାଯାଏ ଏବଂ ଭଗବାନ ସୀତାର ମାତାଙ୍କୁ ପାଇବା ପାଇଁ ବୋଲି ହନୁମାନ ଆଦି ବିଶିଷ୍ଟ ଭକ୍ତମାନଙ୍କ ଦ୍ୱାରା ନିଜେ ସମୁଦ୍ର ମଧ୍ୟରେ ସେତୁ ବନ୍ଧନ କଲେ ଏବଂ ଯାହା ଫଳ ଦ୍ୱାରା ସମୁଦ୍ର ତରଣ, ସମୁଦ୍ରକୁ ପାର ହେଲେ। ଏବଂ ଏହାପରେ ହନୁମାନ ନିଜେ ଯାଇ ସୀତାଙ୍କୁ ଠାବ କରିବା ପାଇଁ ଲଙ୍କା ପୁରୀ ଦହନ, ଲଙ୍କା ପୁରୀକୁ ଦହନ କରିଦେଲେ। ରାମଚନ୍ଦ୍ର ଖାଲି ମାତାଙ୍କର ଖବର ଜାଣିବା ପାଇଁ ଚାହୁଁଥିଲେ, କିନ୍ତୁ ଭକ୍ତ ହନୁମାନ ନିଜର ପ୍ରଭୁଙ୍କର ମହିମା ବର୍ଦ୍ଧନ କରାଇବା ପାଇଁ ବୋଲି ସେ ଲଙ୍କା ପୁରୀକୁ ମଧ୍ୟ ବିନାଶ କରାଇଦେଲେ। ଏବଂ ଏହାପରେ ପଶ୍ଚାତ ରାବଣ, କୁମ୍ଭକର୍ଣ୍ଣ ଆଦିକୁ ସମସ୍ତଙ୍କୁ ଭଗବାନ ସେଠାରେ ବିନାଶ କଲେ। ପୁନଃ ସମସ୍ତ ଧର୍ମ ରାଜ୍ୟକୁ ସ୍ଥାପନ କରିବା ପାଇଁ ଭଗବାନଙ୍କର ପୁନଃ ଅଯୋଧ୍ୟା ନଗରୀରେ ଯାହାକି ସେ ନିଜେ ରାଜସିଂହାସନରେ ଆରୋହଣ କଲେ ଏବଂ ଏହାପରେ ସମସ୍ତ ଅଯୋଧ୍ୟା ନଗର ଅଯୋଧ୍ୟାବାସୀମାନଙ୍କୁ ଆନନ୍ଦ ବିଧାନ କଲେ। ପରବର୍ତ୍ତୀ ସମୟରେ ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କ ଠାରୁ ଦୁଇଟି ପୁତ୍ର, ଯିଏକି ଲବ ଏବଂ କୁଶ ନାମରେ ମାତା ସୀତା ଠାକୁରାଣୀଙ୍କ ଠାରୁ ଆବିର୍ଭାବ ହୁଅନ୍ତି। ଏବଂ କୌଣସି ଏକ ସାଧାରଣ ଗୋଟିଏ ପ୍ରଜାମାନଙ୍କର କଥାରେ ମଧ୍ୟ ଭଗବାନ ରାମଚନ୍ଦ୍ର ସୀତା ଠାକୁରାଣୀଙ୍କୁ ମଧ୍ୟ ଲକ୍ଷ୍ମଣଙ୍କ ଦ୍ୱାରା ବନରେ ତ୍ୟାଗ କଲେ ଏବଂ ସେଠାରେ ବିଭିନ୍ନ ପ୍ରକାରର ଦୁଃଖଦ ଘଟଣା। ଏଥିରୁ ସଜ୍ଜନ ଆମେ ଜାଣିବାକୁ ପଡ଼ିବ ଯେ ଭଗବାନ ନିଜେ ମଧ୍ୟ ମାନବୀୟ ଲୀଳା କରି ଜଗତକୁ ଶିକ୍ଷା ଦେଇଛନ୍ତି। ଯେତେବେଳେ ମଣିଷ ଦୁଃଖର ବଶବର୍ତ୍ତୀ ବା ଦୁଃଖର ସମ୍ମୁଖ ହେବ, ସେହି ସମୟରେ ନିଜେ ଭାଙ୍ଗିଯିବା ଉଚିତ ନୁହେଁ ସଜ୍ଜନ। ସେହି ସମୟରେ ଆମେ ସୁନ୍ଦର ଭାବରେ ଧୈର୍ଯ୍ୟ ଧାରଣ କରିବାକୁ ହେବ ଏବଂ ସେହି ସମୟକୁ କିଭଳି ଭାବରେ ଅତିବାହିତ କରିହେବ, ସେହି ସମସ୍ତ ସିଦ୍ଧାନ୍ତ ଶିକ୍ଷା ଆମମାନଙ୍କୁ ଭଗବାନ ରାମଚନ୍ଦ୍ର ସୁନ୍ଦର ରୂପରେ ଶିକ୍ଷା ପ୍ରଦାନ କରୁଛନ୍ତି। ଅତଏବ ଆଜି ଏହି ରାମ ଅବତାରର ସମ୍ପର୍କରେ ଆମେ ଜାଣି ଏହି ସିଦ୍ଧାନ୍ତରେ ଉପନୀତ ହେଲେ, ଭଗବାନ ରାମଚନ୍ଦ୍ର ଦେବତା ହୋଇଥିଲେ ମଧ୍ୟ, ବିଷ୍ଣୁଙ୍କର ସାକ୍ଷାତ ଅବତାର ହୋଇଥିଲେ ମଧ୍ୟ ଜଗତକୁ ଅନେକ ପ୍ରକାରର ଶିକ୍ଷା ଦିଆଯାଇଛି। ଏବଂ ତେଣୁକରି କୁହାଯାଏ, ପ୍ରତ୍ୟେକ ହିନ୍ଦୁ ମାତ୍ରେ, ପ୍ରତ୍ୟେକଟି ଜୀବ ମାତ୍ରେ ଭଗବାନ ରାମଚନ୍ଦ୍ରଙ୍କର କଥାକୁ ଜାଣିବା ଆବଶ୍ୟକ। ଗୁରୁପାଦ ପଦ୍ମ ଗୋଟିଏ କଥା କହୁଥିଲେ, ଥରେ ଗୋଟିଏ କୌଣସି ଏକ ବିଦେଶୀ ଭକ୍ତ ଗୁରୁ ମହାରାଜଙ୍କୁ ପଚାରିଲେ, ମହାରାଜ ଆସନ୍ତୁ ବିଦେଶ ଯିବା। କିନ୍ତୁ ମହାରାଜ ସେଠାରେ କହିଲେ, ଆପଣଙ୍କ ରାଜ୍ୟରେ କ'ଣ ଗଙ୍ଗାର ପାଣି ଅଛି? ସେ କହିଲେ, ନା, ଗଙ୍ଗାର ପାଣି ନୁହେଁ। ତାହେଲେ କୁହନ୍ତୁ ଆପଣ ଗୀତାର ବାଣୀ ଅଛି? କହିଲେ, ନା, ଗୀତାର ମଧ୍ୟ ବାଣୀ ନୁହେଁ। ତାହେଲେ କୁହନ୍ତୁ ରାମର କାହାଣୀ ଅଛି? କହିଲେ, ନା, ରାମଙ୍କର ମଧ୍ୟ କାହାଣୀ ନାହିଁ। ସେଠାରେ ଗୁରୁପାଦ ପଦ୍ମ କହିଲେ ଯେ ଯେଉଁଠି ଗଙ୍ଗାର ପାଣି, ଗୀତାର ବାଣୀ ଏବଂ ରାମ କାହାଣୀ ନାହାନ୍ତି, ସେଇ ଦେଶ ଦେଶ ନୁହନ୍ତି। ଯାହାଫଳରେ ସେଠାରେ ଧର୍ମ ଭାଲି କିଛି ଯଦି ରହିବ, ତାହେଲେ ଏଇ ଭାରତରୁ ହିଁ ଯାଇ ରହିବ। ଅତଏବ ଆମେ ବହୁତ ଭାଗ୍ୟବାନ ସଜ୍ଜନ। ଆଜି ତ ସମୟ ହେଇଯାଇଛି ଆଜିର ଉପଦେଶ କଥା ଶ୍ରବଣ କରିବାରେ। ଆଜିର ଉପଦେଶ କୁହାଯାଏ, ଅନେକ ବ୍ୟକ୍ତି କହନ୍ତି ପିତାମାତାଙ୍କୁ ସେବା କରିବା ବହୁତ ଉତ୍ତମ ଅଟେ। ଆଉ କେତେ ବ୍ୟକ୍ତି କୁହନ୍ତି ମଧ୍ୟ ପିତାମାତାଙ୍କୁ କଷ୍ଟ ଦେବା ମଧ୍ୟ ଠିକ୍। କାହିଁକି ନା ସେମାନେ ଯେତେବେଳେ ବୋହୂଙ୍କ ଦ୍ୱାରା, ନିଜର ପତ୍ନୀଙ୍କ ଦ୍ୱାରା ଯେତେବେଳେ ନିଜେ ଆମନ୍ତ୍ରିତ ହୋଇ ନିଜେ ତାଙ୍କରି କଥାକୁ ଯେତେବେଳେ ଶୁଣି ନିଜ ଜୀବନକୁ ବାପା ମାଆଙ୍କୁ ଠେଲି ଦିଅନ୍ତି ଦୁଃଖକୁ, ସେମାନଙ୍କର କ'ଣ ହୁଏ? କୁହନ୍ତି ଯେ ପିତାମାତାଙ୍କୁ ବେଖାତିରି ଯଦି କରାଯାଏ, ତାହେଲେ ତାଙ୍କୁ ନର୍କବାସ ହୁଏ। ଏବଂ ଆହୁରି ଦ୍ୱିତୀୟରେ ଗୋଟେ କଥା କହିଲେ, ଯଦି ବୃଦ୍ଧ ପିତାମାତାଙ୍କୁ ଭରଣ ପୋଷଣ କରିବା ପରେ ମଧ୍ୟ ଯଦି ଅଶାନ୍ତିରେ ଦୁଃଖରେ ଦିନ କାଟିବାକୁ ହୁଏ, ତାହେଲେ ସେ ଦେହାନ୍ତ ପରେ ତାଙ୍କୁ କେବେ ମଧ୍ୟ କୌଣସି ଏକ ଯୋନିରେ ମଧ୍ୟ ଦୁଃଖ ହିଁ ଦୁଃଖ ପୁତ୍ରକୁ ଲାଭ କରିବ। ଏବଂ ତୃତୀୟରେ ଆଉ ଗୋଟିଏ କଥା କହିଲେ, ଯେଉଁମାନେ ପିତାମାତାଙ୍କୁ ଗୋଇଠା ମାରେ, ସେ ପରଜନ୍ମରେ କୁଷ୍ଠରୋଗୀ ରୂପରେ ଆବିର୍ଭାବ ହୁଅନ୍ତି ବା ଜନ୍ମ ନିଅନ୍ତି। କୁଷ୍ଠ ଗଳିତ କଷ୍ଟ ହୋଇଯିବ ବାପା ମାଆଙ୍କୁ, ଗୁରୁଜନଙ୍କୁ ନାତ ମାରିଲେ। ଏବଂ ଚତୁର୍ଥରେ ଆହୁରି ଗୋଟିଏ କଥା କହୁଛନ୍ତି, ଯେଉଁମାନେ ପିତାମାତାଙ୍କୁ ଏବଂ ପୂର୍ବପୁରୁଷଙ୍କୁ କଟୁ କଥା କହି ତାଙ୍କର ଆତ୍ମାକୁ ଯଦି କଷ୍ଟ ଦିଅନ୍ତି, ତାହେଲେ ସେମାନେ ବ୍ରହ୍ମ ଅଭିଶାପରେ ମଧ୍ୟ ଅଭିଶପ୍ତି ହୁଅନ୍ତି ଏବଂ କାଳ କାଳକୁ ମଧ୍ୟ ଦରିଦ୍ର ହୋଇଥାନ୍ତି। ତେଣୁକରି ସଜ୍ଜନ, ଆଜିର ଏହି ଆମେ ଉପଦେଶରୁ ଜାଣିପାରୁଛେ ଯେ କେବେ ହେଲେ ମଧ୍ୟ ଆମର ବୟୋଜ୍ୟେଷ୍ଠ ବାପା ମାଆଙ୍କୁ ବା ପିତାମାତାଙ୍କୁ ଆମେ କେବେ କଷ୍ଟ ଦେବା ଉଚିତ ନୁହେଁ। ତେଣୁକରି ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।